ମନ୍ଦିରରେ ସାଂଘାତିକ ଦଳାଚକଟା। ଦେଖୁ ଦେଖୁ ମରିଗଲେ ସାତ। ପୁଣି ବିବାଦକୁ ଆସିଲା ତିରୁପତି ମନ୍ଦିର। ହଁ ଆଜ୍ଞା, ତିରୁମାଲା ତିରୁପତି ମନ୍ଦିର ପରିସରରେ ବୁଧବାର ବାଲାଜୀଙ୍କ ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ଦଳାଚକଟା ହେବାରୁ ସାତ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେବା ସହିତ ଛଅ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ତାଙ୍କ ନାମ ମଲ୍ଲିକା। ସେ ତାମିଲନାଡୁର ସାଲେମ ଅଞ୍ଚଳର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗମ୍ଭୀର ଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ, ଗତ ବୁଧବାର ବୈକୁଣ୍ଠ ଏକାଦଶୀ ପାଇଁ ମନ୍ଦିର ପରିସରରେ ପ୍ରବଳ ଭିଡ଼ ହୋଇଥିଲା। ବିଭିନ୍ନ ରାଜ୍ୟରୁ ଆସିଥିବା ଶ୍ରଦ୍ଧାଳୁମାନେ ବାଲାଜୀଙ୍କ ବୈକୁଣ୍ଠ ଦର୍ଶନ ପାଇଁ ଭିଡ଼ ଜମାଇଥିବା ବେଳେ ସେମାନଙ୍କ ପାଇଁ ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏକ ନିର୍ଦ୍ଦିଷ୍ଟ କାଉଣ୍ଟରରୁ ଟୋକନ ନେବାକୁ ଯାଇ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ପ୍ରଶାସନ ପକ୍ଷରୁ ଘଟଣାର ଯାଞ୍ଚ କରାଯାଉଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତ ଶ୍ରଦ୍ଧାଳୁମାନଙ୍କ ପରିବାରଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।